ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସବୁବେଳେ ନିଜର ଯୁକ୍ତିସଙ୍ଗତ ତଥ୍ୟ ଗୃହରେ ରଖୁଥିବାରୁ ଅନେକ ସମୟରେ ବିରୋଧୀଙ୍କ ପାଟି ବନ୍ଦ କରିଦେଇଥାନ୍ତି। କିନ୍ତୁ ବ୍ୟକ୍ତିଗତ ଭାବେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ କେବେ ସେ ଟାର୍ଗେଟ କରନ୍ତିନି କି କଡ଼ା ଟିପ୍ପଣୀ ଦିଅନ୍ତିନି, ଯାହା ତାଙ୍କର ଭାବମୂର୍ତ୍ତିକୁ ମଧ୍ୟ ଅକ୍ଷୁଣ୍ଣ ବଜାୟ ରଖିଥିଲା।
जिन नेताओं की विरासत का आप प्रतिनिधित्व करते हैं समाजवादी आंदोलन में।
ଭାରତୀୟ ସମ୍ବିଧାନ ଉପରେ ବିଶେଷ ଜ୍ଞାନ ରଖିଥିବା ଅରୁଣ ଜେଟଲୀ ନିଜର ଯୁକ୍ତିସଙ୍ଗତ ତଥ୍ୟ ବଳରେ ଅନେକ ସମୟରେ ବିରୋଧୀଙ୍କ ପାଟି ବନ୍ଦ କରିଦିଅନ୍ତି। ହେଲେ ବିରୋଧୀ ଆସନରେ ବସିଥିବା ସମୟରେ ଦେଶର ହିତ ପାଇଁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ମଧ୍ୟ ଦଳକୁ ଏକମତ କରିବାରେ ପ୍ରମୁଖ ସୂତ୍ରଧର ସାଜିଥାନ୍ତି। 2010ରେ ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇଥିବା ୟୁପିଏ ସରକାର ବିରୁଦ୍ଧରେ ଆକ୍ରମଣକୁ ଜୋରଦାର କରିଥିବା ବିରୋଧୀ ବିଜେପି ଶିବିରକୁ ମନାଇବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ମହିଳା ସଂରକ୍ଷଣ ବିଲ୍ ସପକ୍ଷରେ ବାଜପେୟୀଙ୍କଠାରୁ ଆରମ୍ଭ କରି ତମାମ ବିଜେପି ନେତାଙ୍କୁ ମନାଇ ସଂସଦରେ ବିଲ୍ ସପକ୍ଷରେ ମତ ଯୋଗାଡ଼ କରିଥିଲେ ଅରୁଣ ଜେଟଲୀ। ଅନେକ ସମୟରେ କଂଗ୍ରେସକୁ ନେଇ କଡ଼ା ଟିପ୍ପଣୀ କରୁଥିବା, ବିଶେଷ କରି ଗାନ୍ଧୀ ନେହେରୁ ପରିବାରକୁ ଟାର୍ଗେଟ କରିଆସୁଥିବା ଅରୁଣ ଜେଟଲୀ କେବେ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଟୀକା ଟିପ୍ପଣୀ କରିନାହାନ୍ତି। ରାହୁଲ ଗାନ୍ଧୀଙ୍କୁ ନିଜ ବ୍ଲଗ ଓ ଆଲେଖ୍ୟରେ କଂଗ୍ରେସ ରାଜକୁମାର ବୋଲି ଚିତ୍ରଣ କରୁଥିବା ଜେଟଲୀ ବ୍ୟକ୍ତିଗତ ଭାବେ ସୋନିଆ କିମ୍ବା ରାହୁଲ ଗାନ୍ଧୀଙ୍କୁ କେବେ ଆକ୍ଷେପ କରିନଥିଲେ। ଏପରିକି ତାଙ୍କ ଝିଅ ବିବାହ ସମୟରେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ବ୍ୟକ୍ତିଗତ ଭାବେ ଆମନ୍ତ୍ରଣ କରିଥିଲେ ଅରୁଣ ଜେଟଲୀ। ୟୁପିଏ 2 ଅମଳରେ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ବାରମ୍ବାର ଟାର୍ଗେଟ କରିଥିବା ଅରୁଣ ଜେଟଲୀ 2014 ନିର୍ବାଚନ ପରେ ନିଜ ବ୍ଲଗରେ ତାଙ୍କୁ ଜଣେ ଦକ୍ଷ ଅର୍ଥମନ୍ତ୍ରୀ ଭାବେ ବର୍ଣ୍ଣନା କରିଥିଲେ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପ୍ରତି ମଧ୍ୟ ତାଙ୍କର ଯଥେଷ୍ଟ ସମ୍ମାନ ଥିଲା। ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଆୟୋଜିତ ଯେକୌଣସି ସମାରୋହରେ ଅରୁଣ ଜେଟଲୀ ପ୍ରଣବ ମୁଖାର୍ଜୀଙ୍କ ସହ ବସି ଦୀର୍ଘ ସମୟ ଧରି ଚର୍ଚ୍ଚା କରୁଥିବା ନଜର ଆସିଥାନ୍ତି। Bureau report, Kanak news.